ଜଳସେଚନ ନାଁରେ ସରକାରୀ ଅର୍ଥ ଜଳାଞ୍ଜଳି। ମାଟି ତଳେ ପୋତି ହୋଇଗଲା କୋଟିଏ ଟଙ୍କାର ପ୍ରକଳ୍ପ। ଠିକାଦାର ମାଲେମାଲ, ଚାଷୀ ବେହାଲ। ପାଇପ୍ ଅଛି କିନ୍ତୁ ପାଣି ନାହିଁ। ଏହି ଦୃଶ୍ୟ ହେଉଛି ସେହି ପ୍ରକଳ୍ପର, ଯାହା ଚାଷୀଙ୍କ ଭାଗ୍ୟ ବଦଳାଇବା ପାଇଁ ତିଆରି ହୋଇଥିଲା। ନାଳରୁ ପାଣି ଉଠାଇ ଶହ ଶହ ଏକର ଜମିକୁ ଜଳସେଚନ କରିବା ପାଇଁ ବସିଥିଲା ହେଭି ମୋଟର, ଟ୍ରାନ୍ସଫର୍ମର ଓ ଭୂତଳ ପାଇପ୍ ଲାଇନ୍। କିନ୍ତୁ ସେଇ ମୋଟର ଏବେ ପାଲଟି ଯାଇଛି ମରିଚିକା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ସୁଲବଡିହି ପାଉଡ଼ି ଭୂଇଁୟା ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଜଳସେଚନ ପ୍ରକଳ୍ପ। ପାଇପ୍ ଅଚଳ, ଟ୍ରାନ୍ସଫର୍ମର ଚାରିପଟେ ମାଡ଼ିଯାଇଛି ଗଛଲତା। କେଉଁଠି ମାଟି ତଳୁ ବାହାରି ଆସିଛି ପାଇପ୍, ଆଉ କେଉଁଠି ଭାଙ୍ଗି ପଡ଼ିଛି ଷ୍ଟାଣ୍ଡ ପଏଣ୍ଟ। ସରକାରୀ ରେକର୍ଡରେ ପ୍ରକଳ୍ପ ଅଛି, କିନ୍ତୁ ବାସ୍ତବରେ ଚାଷୀଙ୍କ ପାଇଁ ଅଚଳ ହୋଇପଡ଼ିଛି। ଲୋକଙ୍କ ଅଭିଯୋଗ, 2006 ମସିହାରେ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲା। ନାଳରୁ ପାଣି ଉଠାଇ ପାଇପ୍ ଯୋଗେ ପ୍ରାୟ 500 ଏକରରୁ ଅଧିକ ଚାଷ ଜମିକୁ ଜଳସେଚନ କରିବାକୁ ଲକ୍ଷ୍ୟ ଥିଲା। କିନ୍ତୁ ଅଳ୍ପ ସମୟ ଚାଲିବା ପରେ ପ୍ରକଳ୍ପ ବନ୍ଦ ହୋଇଗଲା। ନିମ୍ନମାନର କାମ ଏବଂ ଅବହେଳା ଯୋଗୁଁ ପାଣି ଆଉ ଜମି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଗଲା 20 ବର୍ଷରେ ମାତ୍ର ଥରେ ଚାଲିବା ପରେ ଅଚଳ ହୋଇପଡ଼ିଛି ମେଗା ଜଳସେଚନ ପ୍ରକଳ୍ପ।
ସରକାରଙ୍କୁ ଆମେ ଲେଖିକି ଦେଲୁ। ସରକାର ଯାହା ବି ହଉ ଗୋଟେ ନାହିଁ, ତିନି ତିନିଟା LI point ଦେଲେ, ଯେଉଁଟାକି ପୁରା ହେଭି ମୋଟର ଲାଗିଛି, 45 HPର ମୋଟର ଲାଗିଛି। ଗୋଟେ ଦିନ ଖାଲି ପାଣି ଚାଲିଲା, ତାପରେ କଣ୍ଟ୍ରାକ୍ଟର ଆସିକି ତାର ବିଲ୍ ଫିଲ୍ କରିକି ନେଇଗଲା। ହେଲେ ବର୍ତ୍ତମାନ ଦେଖିଲେ ସେଇ ପାଇପ୍ ପାଣି ସବୁ ପାଣିରେ ପଡ଼ିଛି, ଆଉ ସରକାର ଯେତିକି ଯୋଜନା ସବୁ ହରିଲୁଟ ହେଇକି ସବୁ ଏପଟ ସେପଟ ହେଇଯାଇଛି। ଚାଷୀ ସବୁ କୂଳ ବର୍ଷା ପାଣିକୁ ଅନେଇ ରହିଛୁ। ଯଦି ଏ ପାଣି ନ ଚାଲେ, ତାହେଲେ ଆମେ ଚାଷ କରିବୁ କେମିତି?
ଆଜ୍ଞା, ଚାଷ କରୁ ଆମେ ଯେ ଚାଷ କରୁଥିଲୁ ସେ ଇଏ ବର୍ଷା ପାଣି ହିସାବରେ। ଆଉ ବର୍ଷା ପାଣି ବର୍ତ୍ତମାନ ତ ଏତେ ହେଉନି। ସେଇ ହିସାବରେ ଆମେ ଲେଖିକିରି, ଗାଁ ଲୋକ ଲେଖିକିରି ତାର ମାନେ ଆମେ ସରକାରକୁ ଜଣେଇଥିଲୁ। ଆଉ ବର୍ତ୍ତମାନ ଆମେ ଚାଷ ପାଇଁ ବଡ଼ ଅସୁବିଧାରେ ପଡ଼ିଛୁ। ତ ପାଣି ଥିଲେ ସିନା ଏ ଚାଷଟା ହେବ। ପାଣିରେ ବୁଡ଼ିଛି, ପାଇପ୍ ଗୁଡ଼ାକ ସେମିତି ରହିଛି। ଠିକାଦାର ତାଙ୍କର କରିକିରି ମାଲେମାଲ, ଆମର ପ୍ରଜାମାନେ ଇଏରେ ଘାଣ୍ଟି ହେଉଛୁ।
ଏହି ଚିତ୍ର ହିଁ ବୟାନ କରୁଛି ସରକାରୀ ଯୋଜନାର ବର୍ତ୍ତମାନର ସ୍ଥିତି। ଯେଉଁ ଛୋଟ ଛୋଟ ପଏଣ୍ଟରୁ ଚାଷ ଜମିକୁ ପାଣି ଯିବା କଥା, ସେଇ ପଏଣ୍ଟ ଆଜି ଅଚଳ ହୋଇପଡ଼ିଛି। ଧୂଳି ଓ ମାଟି ଭିତରେ ପଡ଼ି ରହି ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ପ୍ରକଳ୍ପର ଯନ୍ତ୍ରପାତି ଅଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି। ବ୍ୟବସ୍ଥା ଅଛି, କିନ୍ତୁ ଚାଷୀଙ୍କ ପାଖରେ ଲାଭ ପହଞ୍ଚୁନି। ଏହି ପ୍ରକଳ୍ପ ଯଦି ସଠିକ୍ ଭାବେ ଚାଲିଥାନ୍ତା, ତେବେ କେବଳ ପାଉଡ଼ି ଭୂୟାଁ ଅଞ୍ଚଳବାସୀ ନୁହନ୍ତି, ଆଖପାଖ ଅଞ୍ଚଳର ଶହ ଶହ ଚାଷୀଙ୍କ ଜୀବନ ବଦଳି ପାରିଥାନ୍ତା। କିନ୍ତୁ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ଅଣମୌସୁମୀ ସମୟରେ ଜମି ଏକଦମ ପଡ଼ିଆ ପଡୁଛି। କିଭଳି ପ୍ରକଳ୍ପର ମରାମତି କରି ଜମିକୁ ପାଣି ପହଞ୍ଚି ପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ତଳି ଲଗାଇଲା ପରେ କେଉଁଟା ଉଠିଲା, କେଉଁଟା ନାହିଁ। ଆମେ ଚିନ୍ତା ହେଲେ ବି ତଳିକେ ବଞ୍ଚାଇଲୁ। ଏବେ ପାଣି ଆଉ ନାହିଁ। ଏ ପଏଣ୍ଟ ଗୁଡ଼ା ଯେଉଁ ଦିଆହେଇଛି ଆମର ତିନିଟା ପଏଣ୍ଟ, ସେ ପଏଣ୍ଟରେ ପାଣି ଚାଲୁନାହିଁ। ନାଇଁ, ଚାଲି ନାହିଁ। ଖାଲି ଦିନେ ଚଳେଇ କରି ଦେଖାଇ ନାହିଁ। କେଉଁଠି ପାଇପ୍ ଫାଟିଲା, କେଉଁଠି ତାର କାଣା ଉଡ଼ିଲା, ଆମେ କାଣା ଜାଣୁ। ଆଉ ଆସିକି କେଉଁଠି ଦେଖିଲେ ବି ନାହିଁ କି ଅନାଇଲେ ବି ନାହିଁ। ଉପର ପାଣି ତ ନାହିଁ ଆଜ୍ଞା, ଆଉ ପଏଣ୍ଟ ନାହିଁ ଚାଲିଲେ ଚାଷ ହେବ କେମିତି? ତଳି ମରିବ ଆଉ ଲୋକ ବି ମରିବେ।
20 ବର୍ଷ ହେଲାଣି ସରକାର ଆମକୁ ଦେଇଥିଲେ ତିନିଟା ପଏଣ୍ଟ। ଚାଷ ଜମି ବହୁତ ଏକର ଏକର ପଡ଼ିଛି, କିନ୍ତୁ ଦେଲେ ପଏଣ୍ଟ ଗୁଡ଼ା, କିନ୍ତୁ ଦିନେ ଚାଲିଲା, ତାପରେ ସବୁ ଅଚଳ ହେଇକି ପଡ଼ିଛି। ଯାହା ତ ସରକାର କୋଟି କୋଟି ଟଙ୍କା ଦେଲେ, ସେସବୁ ପାଣିରେ ପଡ଼ିଯାଇଛି, ଆଉ କିଛି ଆମର ଉନ୍ନତି ହେଲା ନାହିଁ। ପୁନର୍ଗଠନ କରାଯାଏ, ତାହେଲେ ଆମେ ଉନ୍ନତ ହେବୁ ବୋଲି ଆଶା କରୁଛୁ।
ସେପଟେ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥାର ଏସଓଙ୍କ କହିବା କଥା, ପ୍ରକଳ୍ପଟି ଡିଏମ୍ଏ ପାଣ୍ଠିରୁ ହୋଇଥିଲା। କାହିଁକି ଏଭଳି ସ୍ଥିତି ହୋଇଛି, ସେ ନେଇ ତଦନ୍ତ କରାଯିବା ସହ ଚାଷୀମାନେ କିପରି ଉପକୃତ ହେବେ, ସେ ନେଇ ପଦକ୍ଷେପ ନିଆଯିବ।
ଏହାର ଇନଫର୍ମେସନ୍ ଆମ ପାଖରେ ନଥିଲା, କିନ୍ତୁ ଯେହେତୁ ଆପଣମାନେ ଏବେ ଜଣେଇଲେ, ଆମେ ତାକୁ ତର୍ଜମା କରିବୁ ଏବଂ ଆମ ନଲେଜରେ ଯାହା ଅଛି କି ସେ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟଟା ଆମର ଲାଇନ୍ ଡିପାର୍ଟମେଣ୍ଟ OLIC ଏବଂ OIC ତରଫରୁ ହେଇଥିଲା। ତ ଯଦି ସେଟା ଚାଲୁନାହିଁ, ତାହେଲେ ଆମେ ତାଙ୍କର ଯେଉଁ ବିଭାଗୀୟ ଯେଉଁମାନେ ଇନଚାର୍ଜ ଅଛନ୍ତି, ତାଙ୍କ ଅଫିସର ଅଛନ୍ତି, ତାଙ୍କୁ ଡାକିକି ତାକୁ କେମିତି ସମାଧାନ କରିହେବ ଆମେ ବାଟ ବାହାର କରିବୁ। ଆଉ ଯଦି କିଛି ମାଇନର ରିପେୟାର ଥିବ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ କି ସେ ଯେତେ ଶୀଘ୍ର ହେଉଛି ତାକୁ କମ୍ପ୍ଲିଟ୍ କରିକି କେମିତି ଲୋକମାନେ, ଚାଷୀମାନେ ଯେମିତି ପାଣି ପାଇପାରିବେ, ତାର ବ୍ୟବସ୍ଥା କରିବୁ।
ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଚାଷୀଙ୍କ ଜମିକୁ କାହିଁକି ପହଞ୍ଚିଲାନି ପାଣି? ପ୍ରକଳ୍ପ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲା କିଏ? ଅଚଳ ପ୍ରକଳ୍ପ ଉପରେ କାହିଁକି ନଜର ଦେଉନି ପ୍ରଶାସନ?
କୋଟି କୋଟି ଟଙ୍କାର ଯୋଜନା, ହେଲେ ଏ ଯୋଜନା କେତେ ଫଳପ୍ରଦ ହେଉଛି ତାହା ଦେଖିବା ମିଳିଥିଲା ଲହୁଣୀପଡ଼ା ବ୍ଲକର ସୁଲବଡିହି ଗାଁରେ। ତିନି ତିନିଟି ପ୍ରୋଜେକ୍ଟ ହେଲା ଆଜି ଅଚଳ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଏ ପ୍ରୋଜେକ୍ଟ ନାଁରେ ସମ୍ପୂର୍ଣ୍ଣ ହରିଲୁଟ ହୋଇଛି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।